ନମସ୍କାର, ବୋଦୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ମିଶ୍ର।
ଆଚ୍ଛା, ଆପଣଙ୍କର ଏଠି ଏକ ବିଟିସିଏର ଏକ ଖେଳ ଅନୁଷ୍ଠିତ କରାଯାଇଛି, ଯୋଉଟାକି ଆମେ ଦ୍ୱିତୀୟ ଓଡ଼ିଶାର ଆଇପିଏଲ୍ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଏନେଇ ଆପଣ କ'ଣ ମନ୍ତବ୍ୟ ରଖିବେ କିମ୍ବା ଆପଣଙ୍କର କେତେ ମାତ୍ରାରେ ଖୁସି ଅଛନ୍ତି?
ବିଟିସିଏ ଆଜି ନୁହେଁ, ଦୀର୍ଘ 12 ବର୍ଷ ଧରି ବିଞ୍ଝାରପୁରର ଏକ ବଡ଼ ବୃହତ୍ କ୍ରିକେଟ ଅନୁଷ୍ଠାନ। ଏ ଅନୁଷ୍ଠାନ ଦୀର୍ଘ 2 ବର୍ଷ ହେବ ଆମ ବୋଦୁଅରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ମୋ ତରଫରୁ, ବୋଦୁଅବାସୀଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ତାଙ୍କୁ ଓ ଧନ୍ୟବାଦ ତାଙ୍କୁ, ସେ ଆମ ଅଞ୍ଚଳରେ ଏଭଳି ଖେଳକୁ ଅନୁଷ୍ଠିତ କରୁଛନ୍ତି। ଏହା ଆଜି ନୁହେଁ, ବିଟିସିଏ ପ୍ରତିଟି ଯୁବପିଢ଼ିଙ୍କ ପାଇଁ ଏକ ଉତ୍ସାହର କ୍ରିକେଟ ଅନୁଷ୍ଠାନ। ଏଥିପାଇଁ ଧନ୍ୟବାଦ ଦେଉଛୁ ବିଟିସିଏକୁ ଓ ବିଟିସିଏର ସମସ୍ତ କର୍ମକର୍ତ୍ତାକୁ ଓ ଏ ଅଞ୍ଚଳର ଟିମ୍ କେକେଆର୍କୁ, ଯିଏ ଏତେ ବଡ଼ ଅନୁଷ୍ଠାନଟିକୁ ଏଠି ଆଣି ଆମ ପଡ଼ିଆରେ ଅନୁଷ୍ଠିତ କରୁଥିବାରୁ।
ଯେଉଁ ପ୍ଲେୟର ମାନେ ଖେଳୁଛନ୍ତି, ତାଙ୍କ ପାଇଁ ଆପଣ ଆପଣଙ୍କ ବ୍ୟକ୍ତିଗତ କ'ଣ ମନୋଭାବ ରଖିବାକୁ ଚାହିଁବେ ବା କ'ଣ ଆପଣ ତାଙ୍କୁ ଉପଦେଶ ଦେବାକୁ ଚାହିଁବେ?
ଦେଖନ୍ତୁ, ଯୁବପିଢ଼ିମାନଙ୍କ ପାଇଁ ଖେଳକୁଦ କରିବା ଆଜି ପାଇଁ ଆଜିର ଦିନରେ ବହୁତ ବଡ଼ କଥା। ଖେଳିଲେ କ୍ରୀଡ଼ା ମାଧ୍ୟମରେ ନିଜର ଶାରୀରିକ, ମାନସିକ ବିକାଶ ହେଇଥାଏ। ପିଲାମାନଙ୍କୁ ଓ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ, ସମସ୍ତ କ୍ରିକେଟ ଖେଳାଳିମାନଙ୍କୁ ଏହା କହିବି, ଖେଳକୁଦରେ ଏକ ଲମ୍ବା ଭବିଷ୍ୟତ ରହିଛି। ସଠିକ୍ ଭାବେ ଖେଳରେ ମନ ଦେଲେ ଏହା ଏକ ନୂତନ ଆଶା ଓ ଭରସା ସେମାନଙ୍କ ପାଇଁ, ଏହା ନୂତନ ଏକ ଭବିଷ୍ୟତ।
ଆଚ୍ଛା, ଆପଣଙ୍କୁ ଆଜିର ଯେଉଁ ଖେଳର ଉଦ୍ଘାଟନ ପାଇଁ ଆପଣ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ଦେଇଥିଲେ, ଏ ନେଇ ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି ଏବଂ ଏ ନେଇ ଆପଣ କ'ଣ କହିବାକୁ ଚାହିଁବେ ଯେ କାହିଁକିନା ଏଠାରେ ବହୁତ ଗୁଡ଼ିଏ ନେତା ଅଛନ୍ତି। ଆପଣ ବରୀ ନିର୍ବାଚନ ମଣ୍ଡଳୀ ଯଦି ଆମେ ଦେଖିବାକୁ ଚାହିଁବୁ, ବହୁତ ଗୁଡ଼ିଏ ନେତା ଅଛନ୍ତି ଆଉ ବହୁତ ଗୁଡ଼ିଏ କର୍ମୀ ମଧ୍ୟ ଅଛନ୍ତି। ସେ ଆପଣଙ୍କୁ କାହିଁକି ପସନ୍ଦ କଲେ ଡାକିବା ପାଇଁ?
ଦେଖନ୍ତୁ, ବିଟିସିଏ ସହିତ ମୁଁ ଲମ୍ବା ସମୟ ଧରି ଜଡ଼ିତ। ବିଟିସିଏର ଖେଳକୁ ମୁଁ ବହୁତ ଖୁସିର ସହ ଏଠୁକୁ ଆଣିବା ପାଇଁ ସବୁବେଳେ 2 ବର୍ଷ ହେବ ସେମାନଙ୍କ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ ସାହାଯ୍ୟ କରିଛି। ଏଥିରେ କୌଣସି ରାଜନୀତି ନାହିଁ, କିନ୍ତୁ ଯେହେତୁ ଅଞ୍ଚଳରେ ହେଉଛି, ସେମାନଙ୍କର ଭଲ ପାଇବା ଅଛି, ସେମାନଙ୍କର ସହଯୋଗ, ସେମାନଙ୍କ ସହିତ ମୋର ସହଯୋଗର ହାତ ରହିଛି, ସେଥିପାଇଁ ସେମାନେ ନିମନ୍ତ୍ରଣ କରନ୍ତି।